ଭିତ୍ତିଭୂମିର ବିକାଶ ଲାଗି ଯେନ୍ ଆଜି ଭୂମି ପୂଜନ ହଉଛେ, ସେଟା କେତେ ଦୂର ତକ ତାର ବିକାଶ ହେବା ବୋଲିକରି ଭାବୁଛନ୍?
ଦେଖୁନ୍, ପାତାଳି ଶ୍ରୀକ୍ଷେତ୍ରକେ ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି କୁହାଯାଏସି। ଇନ ମହାପୁରୁ 144 ବର୍ଷ ଲାଗି ପାତାଳି ହେଇଥିଲେ, ଗୋଟେ ପ୍ରାକୃତିକ ପରିବେଶ ଭିତରେ ରହିଥିଲେ ଏବଂ ସେ ଦିନଠାରୁ ଏଇ ଜାଗାର ମହତ୍ତ୍ୱ ବଢ଼ି ବଢ଼ି ଚାଲିଛି। ଓଡ଼ିଶା ରାଜ୍ୟ ସରକାରଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସବୁ ପର୍ଯ୍ୟଟନ ସ୍ଥଳୀର ଉନ୍ନତିକରଣ ଲାଗି କାମ ଚାଲିଛେ। ଆପଣ ଦେଖିଥିବେ, ଆମର ଶ୍ରୀକ୍ଷେତ୍ର ପୁରୀର କାମ ମଧ୍ୟ ବହୁତ ଜୋରଦାର ଚାଲିଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଯାଇକିନା ସବୁ ଜିନିଷକେ ଦେଖୁଛନ୍ ଏବଂ ଯେନ୍ତା ଡେଭଲପମେଣ୍ଟ ୱାର୍କ ଅତି ଶୀଘ୍ର ସର୍ବାତେର ଉପରେ ଧ୍ୟାନ ଦଉଛନ୍। ଠିକ୍ ସେନ୍ତା ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର ଯେନ୍ଟା ପାତାଳି ଶ୍ରୀକ୍ଷେତ୍ର, ଇନ Odisha Tourism Development Corporation, Western Odisha Development Council ଏବଂ ସୋନପୁରର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନଙ୍କର ମିଳିତ ଆନୁକୂଲ୍ୟରେ ଆଜି ପାତାଳି ଶ୍ରୀକ୍ଷେତ୍ରର କାମ ଆରମ୍ଭ କରାଯାଇଛେ। ଏବଂ ମୋର ଆଶା ଅଛେ, ଯେନ୍ତାକି ବହୁତ ଗୁଡ଼େ କମ୍ପୋନେଣ୍ଟସ୍ ଇନ କରବାର ଅଛେ, ଆମର ଚିଲଡ୍ରେନ୍ସ ପାର୍କ ହେବା, ପାଥୱେ ହେବା, ଇନ ସପିଂ କମ୍ପ୍ଲେକ୍ସ ହେବା, ଯେନ୍ ଗୋଟେ ଘାଟ ଅଛେ ସେନ ବି ତାର ବି ଡେଭଲପମେଣ୍ଟ ୱାର୍କ ହେବା, ରୋପ୍ we ହେବା, ଏନ୍ତା ବହୁତ କିଛି କାମ ଇନ ହେବାର ଅଛେ।
ଆଜି ଯେନ୍ ଆମର ଭୂମି ପୂଜନ ହେଲା, ଆପଣ ସେଥିର ସମ୍ପାଦକ ଅଛନ୍, ତ ଇଟାର ଭିତ୍ତିଭୂମିର କେତେ ଦିନ କେତେ ଦୂର ବିକାଶ ହେଇପାରବା ବୋଲିକରି ଆପଣ ଭାବୁଛନ୍?
ଏଇଟା ଯେହେତୁ ବହୁତ ପ୍ରତୀକ୍ଷିତ ଥିଲା ଏବଂ ଏଥିରେ ସ୍ୱତନ୍ତ୍ର ଆମର ଓପିଟିସି ଚେୟାରମ୍ୟାନଙ୍କର ଭୂମିକା ଅଛି, ମାନ୍ୟବର ମନ୍ତ୍ରୀଙ୍କର ଭୂମିକା ଅଛି, ଜିଲ୍ଲାପାଳଙ୍କର ଭୂମିକା ଅଛି। ଏବଂ କାଲି ମୁଁ କଥା ହେଉଥିଲି ଯେନ୍ କାମ କରିବା ଏଜେନ୍ସି ସହିତ, ଯେନ୍ ଓଟିଡିସିର କର୍ମକର୍ତ୍ତାମାନେ ଆସିଛନ୍, ସେମାନେ ଖୁବ୍ ଶୀଘ୍ର କାମ ଆରମ୍ଭ କରିକିରି ବର୍ଷା ପୂର୍ବରୁ ସମ୍ପୂର୍ଣ୍ଣ ଏଇ କାର୍ଯ୍ୟକ୍ରମକେ ସାରବାର୍ ଲାଗି ସେମାନେ କଥା ଦଉଛନ୍।
ସାର୍, ଆଜି ଯେନ୍ ଆମର ଭୂମି ପୂଜନ କାର୍ଯ୍ୟକ୍ରମ ଅଛି, ସେ ତାର ଉଦୟ ଆପଣ କାଣା କହିବା ଲାଗି ଚାହିଁବେ?
ଏଇଟା ବହୁତ ଖୁସିର କଥା। ଏଇଟା ଆଗରୁ ବହୁତ ଲୋକଙ୍କର ପ୍ରତୀକ୍ଷା ଥିଲା ଏଇଟା ଯେ ପାତାଳି ଶ୍ରୀକ୍ଷେତ୍ର କିପରି ଉନ୍ନତି ହେବ ବୋଲିକରି। ଏଇଟା ପ୍ରଥମ ପାହାଚ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାପରେ ମ୍ୟାଡ଼ାମ୍ ଯେଉଁ କହିଲେ ଆପଣ ଭାଷଣରେ ଯେ 2-3 ବର୍ଷ ଭିତରେ ଆପଣ ଦେଖିବେ ରୂପରେଖ ସମ୍ପୂର୍ଣ୍ଣ ବଦଳିଯିବ। ଆମେ ସେ ଆଶା କରୁଛୁ ଯେ ଯେଉଁ ଭକ୍ତମାନେ ପ୍ରଭୁ ଜଗନ୍ନାଥ ଦର୍ଶନ କରିବା ପାଇଁ ପୁରୀକୁ ଯିବେ, ସେମାନେ ନିଶ୍ଚିତ ଭାବରେ ଭାବି ଚାହିଁବେ ଯେ ଥରେ ପାତାଳି ଶ୍ରୀକ୍ଷେତ୍ର ଦର୍ଶନ ମଧ୍ୟ କରିବେ ସେମାନେ। ତ ଏଇଟା ବହୁତ ସୁଖର କଥା ଏବଂ ଖୁସିର କଥା ଏବଂ ବିଶେଷ କରି ସୋନପୁରବାସୀ ପାଇଁ ଏଇଟା ଗର୍ବ ଏବଂ ଗୌରବ ବିଷୟ।
ଆଚ୍ଛା ମ୍ୟାଡ଼ାମ୍, ଆଜି ଯେନ୍ ଭୂମି ପୂଜନ କାର୍ଯ୍ୟକ୍ରମଟା ଆମର ଆଜିକା ତାର ମାନେ ଆରମ୍ଭ ହେଇଛି, ସେଟା କେତେ ଦୂର ତକ ତାମାନେ ଭଲସେ କାମ ହେବା ବୋଲିକରି ଆପଣ କହିବେ?
ଆଜି ବହୁ ପ୍ରତୀକ୍ଷା ପରେ ଆଜି ଫାଇନାଲି ଏଇ ଦିନ ଆମ ପାଖରେ ଆସିଛି, ଯେଉଁଠି ଜଗନ୍ନାଥ ସ୍ୱୟଂ ଆମକୁ ଏଇ ସୁଯୋଗ କରିଦେଇଛନ୍ତି କି ତାଙ୍କ ପାଇଁ ଆମେ କାମ କରିବା। ତ ଏଇଟା ଆମ ପାଇଁ ବହୁତ ଖୁସିର ଦିନ ଆଜି ଏବଂ ମୁଁ ଆଶା କରୁଛି ଆମର ଯାହା ବି ଏଠି ପ୍ରୋଜେକ୍ଟ ଅଛି ସେଟା ବହୁତ ଶୀଘ୍ର ଆମେ କମ୍ପ୍ଲିଟ୍ କରିବା ଏବଂ ତାଙ୍କ କୃପାରୁ କୌଣସି ଅସୁବିଧା ଆମକୁ ହେବ ନାହିଁ। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଯାହା ବି ସପୋର୍ଟ ଦରକାର ଅଛି ଆମେ ସବୁବେଳେ ଅଛି ଏବଂ ଆମର ପ୍ରାଇମେରୀ ଲକ୍ଷ୍ୟ ହେଉଛି ଆମେ ଅର୍ଲିଏଷ୍ଟ ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରିବା ଏବଂ ଲୋକମାନଙ୍କୁ ସେଟାକୁ ଓପେନ୍ କରିବା ଲୋକମାନଙ୍କୁ।
ଧନ୍ୟବାଦ ମ୍ୟାଡ଼ାମ୍।